ପିଲାମାନେ ବହୁତ କଷ୍ଟ କରୁଛନ୍ତି, ସକାଳୁ ସକାଳୁ ପାଣି ବୁହା ଚାଲିଛି। ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଆମ ସିଆରା ଗ୍ରାମର ସବୁ ଯୁବ ସଂଘମାନେ ମିଶି ଗୋଟେ ବହୁତ ଭଲ କାମ କରିବାକୁ ଯାଉଛନ୍ତି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଆଜି ସମସ୍ତେ ଆସି ସହଯୋଗ କରିଛନ୍ତି। ସୋ ସକାଳୁ ସକାଳୁ ପାଗ ଟିକେ ମେଘୁଆ ଥିଲା, ଏବେ ବର୍ତ୍ତମାନ ପୁରା ଖରା ଟାଣିଲାଣି। ସମସ୍ତେ ମିଶି, ଛୋଟ ପିଲାଠୁ ଧରି ବଡ଼ ପିଲା ଯେତେ ବି ସବୁ ଅଛନ୍ତି, ସମସ୍ତେ ମିଶି ବାତ୍ୟାର ପୁରା ସଫା କରି ବେଡ଼୍ ପକେଇକି ରେଡ଼ି କରିସାରିଲେଣୁ ରକ୍ତଦାନ ଶିବିର ପାଇଁ। ସୋ ଆପଣମାନେ ଚାଲ ଦେଖେଇବି ଆମେ କେମିତି କ'ଣ ଆୟୋଜିତ କରୁଛୁ ଆଜି ରକ୍ତଦାନ ଶିବିର। ବାତ୍ୟାର ଅଳିଆ ସଫା ଚାଲିଛି ବର୍ତ୍ତମାନ। ଜାପାନୀ ଆମର ସଫା କରୁଛି। ଜଲ୍ଦି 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 ସଫା କର। ପିଲାମାନେ ବହୁତ କଷ୍ଟ କରୁଛନ୍ତି, ସକାଳୁ ସକାଳୁ ପାଣି ବୁହା ଚାଲିଛି। ଜଲ୍ଦି ଆ, ଜଲ୍ଦି ଆ, ଦୌଡ଼ିଆ ଦୌଡ଼ିଆ। ପିଲାମାନେ ଲାଗିଛନ୍ତି ସକାଳୁ। ତ ଇଏ ଆମ ଗାଁ ବାତ୍ୟାର। ତ ରାତିରେ ଗାଈମାନେ ଏଠି ଶୋଉଛନ୍ତି। ବହୁତ ସାରା ଗୋବର ଅଳିଆ ପଡ଼ିଥିଲା। ସକାଳୁ ସକାଳୁ ଆସିକି ସୂର୍ଯ୍ୟ ପ୍ରାୟ ବାହାରି ନଥିଲେ, କହିବାକୁ ଗଲେ ମେଘୁଆ ପାଗ ଥିଲା। 5ଟାରେ ଆସିକି ପିଲାମାନେ ମିଶି ସଫା କରିକି ରାସ୍ତାଟା ବି ସଫା ହେଇଛି ସମ୍ପୂର୍ଣ୍ଣ। ଏଇଟା ସ୍କୁଲ ସାମ୍ନା ରାସ୍ତା। ବହୁତ ଜାଗା ବହୁତ ଭଲ ଭାବରେ ସଫା କରିଛନ୍ତି। ତ ଚାଲ ଦେଖିବେ ଆମର କେମିତି କ୍ୟାମ୍ପ ପଡ଼ିଛି। ଏଇଟା ହେଉଛି ଆମ ରକ୍ତଦାନ ଶିବିର। ଏଇଟା ବାତ୍ୟାର ଉପରକୁ ଯିବାକୁ ମେନ୍ ଗେଟ୍। ଏଇଟା ଆମ ବ୍ୟାନର ପୋଷ୍ଟର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଆୟୋଜକ ଯୁବ ସଂଘ ସିଆରା, ବାତ୍ୟା ଆଶ୍ରୟସ୍ଥଳୀ। ସେଇଠି ବେଡ଼୍ ପଡ଼ିଛି, 5ଟା ବେଡ଼୍ ପଡ଼ିଛି। ଷ୍ଟାଣ୍ଡ ଫ୍ୟାନ୍ ଘରୁ ସବୁ ମଗେଇକି ଆସିଛି। ଆହୁରି ଫ୍ୟାନ୍ ଆସୁଛି, ଚେୟାର ଆସିବ। ଏଠି 2ଟା ଡଷ୍ଟବିନ୍ ଏଠି ଥୁଆ ହେଇଛି। ଆଉ ଏଇଠି ଚେୟାର ଧୁଆ ଚାଲିଛି ବର୍ତ୍ତମାନ କଳ ପାଖରେ। ସବୁ ସଫା କଲା ପରେ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଥିଲା ଆମର ଗୋଟେ ଛୋଟ ଶିବିର, ଯେଉଁଟାକି ଆମ ନିଜ ଗାଁ ସିଆର ଯୁବ ସଂଘ ମାନେ ମିଶି ଆୟୋଜିତ କରିଛନ୍ତି। ଆମର ଏପଟେ ଚେୟାର ଦେବା ବର୍ତ୍ତମାନ ଚାଲିଛି। ବାହାରୁ ବହୁତ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଏତେ ସବୁ ଆୟୋଜନ।
ଅଣା ସବୁ ସବୁ ଏଇନି ଗୋଦାମ ଦେଖିଲେ।
ଲେଖୁଛନ୍ତି।
ଆଉ ଗୋଟେ ନୂଆ ପେଜ୍ ଗୋଟେ କରିକି।
ଏଠି ଦେଖୁନୁ। ଅମଲେଦା, ଅମଲେଦା।